ନ୍ୟୁଜ୍ 27 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ କଳାହାଣ୍ଡି ଦିବ୍ଯାଙ୍ଗ ମଞ୍ଚର ବାର୍ଷିକ ସାଧାରଣ ବୈଠକ 2024 ଅନୁଷ୍ଠିତ ହୋଇଯାଇଅଛି। ଏହି ଅବସରରେ ଦିବ୍ଯାଙ୍ଗମାନେ କିପରି ସରକାରଙ୍କ ବିଭିନ୍ନ ଯୋଜନାର ସହାୟତା ପାଇବା ସହିତ ମୁଖ୍ୟ ଧାରାରେ ସାମିଲ ହେବେ, ସେହି ଉପରେ ଏକ ଆଲୋଚନା ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ଦିବ୍ଯାଙ୍ଗମାନେ ଭାଗ ନେଇଥିବା ସହିତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଆଜି ଯେନ୍ ପ୍ରୋଗ୍ରାମ କରିଥିଲେ ଦିବ୍ଯାଙ୍ଗମାନଙ୍କର ବାର୍ଷିକ ବୈଠକଟା, ଏ ବୈଠକରେ ଆପଣ ଦିବ୍ଯାଙ୍ଗମାନଙ୍କର କେନ୍ କେନ୍ ଉନ୍ନତି କରିବା ପାଇଁ ଆପଣ
ଶୁଣ, ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦିବ୍ଯାଙ୍ଗ ଭାଇ ଭଉଣୀଙ୍କ ପାଇଁ ଅନେକ ଗୁଡ଼ିଏ ଆଇନ କରିଛନ୍ତି, ଅନେକ ଗୁଡ଼ିଏ ସୁବିଧା ସୁଯୋଗ କରିଛନ୍ତି।
ମୁଖ୍ୟ ଉଦ୍ଦେଶ୍ୟ କାଣା ଥିଲା?
ଆଉ ସେ ସୁବିଧା ସୁଯୋଗ ଅଧିକାର କେମିତି ପାଇପାରିବେ, ସେ ଉପରେ କଳାହାଣ୍ଡି ଦିବ୍ଯାଙ୍ଗ ମଞ୍ଚ କାମ କରୁଛି। ଅନେକ ଜିନିଷ ଆପଣ ମାନେ କି ଆମେ ମାନେ ବି ଜାଣି ନେଇ ପାରବା। ଅନେକାଂଶରେ ଲୋକ କନଫ୍ୟୁଜ୍ ଅଛନ୍ତି। ଯେନ୍ତା ଆପଣମାନେ କହୁଥିଲେ ଯେ ଗୋଟେ ଚାଲି ନି ପାରିଲେ ଦିବ୍ଯାଙ୍ଗ, ଗୋଟେ ଚାଲିପାରିବେ ବି ଦିବ୍ଯାଙ୍ଗ ସେଠି। ଦେଖନ୍ତୁ, ଯେନ୍ମାନେ blood related sickle cell, thalassemia, ସେମାନେ ବି ଦିବ୍ଯାଙ୍ଗ। ଆପଣ ଫିଜିକାଲି ଦେଖିକି କହି ନି ପାରନ୍ତି ଏମାନେ ଡିଜାବିଲିଟି ସେ। ଲୋ ଭିଜନ କଥା, ଲୋ ଭିଜନ ମାନେ ଆପଣ ମାନେ ଯେନ୍ମାନେ କମ୍ ଦେଖା ପାଇଛନ୍, ଚଷମା ୟୁଜ୍, ସେମାନେ ବି ଦିବ୍ଯାଙ୍ଗ ସାର୍ଟିଫିକେଟ୍ ପାଇପାରିବେ। କିନ୍ତୁ ଯେନ୍ମାନେ ଯଦି
ପରସେଣ୍ଟେଜଟା 100% ହେବା କଥା, ସେଟା ଗୋଟେ ମୁଁ ଆମର
ନାଇଁ, ସେଟା ମେଡିକାଲ ତାଙ୍କର ବୋର୍ଡ ଅଛି, ତାମାନେ ସେମାନେ ଟ୍ରେନିଂ ଦେଇକରି ଆସିଛନ୍ ବୋଲେ ଯେନ୍ମାନେ ଲୋ ଭିଜନ ଥିବେ ତାଙ୍କର
100% ବାର୍ଷିକ ସମ୍ମିଳନୀ ସେଠି କୋଉ କୋଉ ବିଷୟ ଉପରେ ମାନେ ଗୁରୁତ୍ୱ ଆରୋପ କରିଥିଲେ ଆଉ ଆଗାମୀ ଦିନରେ ଦିବ୍ୟାଙ୍ଗମାନଙ୍କର ଉନ୍ନତି ପାଇଁ କାଣା ସବୁ କରିବାକୁ ଚାହୁଁଛନ୍ତି?
ଦେଖନ୍ତୁ, କଳାହାଣ୍ଡି ଦିବ୍ଯାଙ୍ଗ ମଞ୍ଚ ହେଉଛି କଳାହାଣ୍ଡି ଜିଲ୍ଲାରେ ବସବାସ କରୁଥିବା ଦିବ୍ଯାଙ୍ଗ ଭାଇ ଭଉଣୀଙ୍କର ସଂଗଠନ। ଇଏ ଆମ ମଞ୍ଚରେ କଳାହାଣ୍ଡିର ବିଭିନ୍ନ ବ୍ଲକର ଆମ କର୍ମକର୍ତ୍ତା ଅଛନ୍ତି। କଳାହାଣ୍ଡି ଦିବ୍ଯାଙ୍ଗ ମଞ୍ଚ ଦିବ୍ଯାଙ୍ଗ ଭାଇମାନଙ୍କ ପାଇଁ ସରକାର ଯେଉଁ ସୁବିଧା ସୁଯୋଗ ଅଛି, ତାର ଉପରେ କେମିତି ସେମାନେ ପାଇପାରିବେ, ସରକାର ସୁବିଧା ନେଇପାରିବେ, ସେ ଉପରେ ଆମେ କାମ କରୁ। ଆଉ ତାଙ୍କର ଯେନ୍ ରାଇଟ୍ସ ଅଛି, ଯେନ୍ ଅଧିକାର ଅଛି, ତାକେ କେନ୍ତା କରି ସେମାନେ ପାଇପାରିବେ, ତାଙ୍କର ହକ୍ ଅଧିକାର ପାଇଁ କଳାହାଣ୍ଡି ଦିବ୍ଯାଙ୍ଗ ମଞ୍ଚ କାମ କରେ। ଏହି ସଂଗଠନଟା ଗୋଟେ ପଞ୍ଜୀକୃତ ସଂଗଠନ। କଳାହାଣ୍ଡିର 13ଟା ବ୍ଲକରେ ଆମର ବିଭିନ୍ନ କର୍ମକର୍ତ୍ତା ଅଛନ୍ତି। ସେମାନେ ଗାଁ ଗାଁ ଯାଇକରି, ପଞ୍ଚାୟତ ପଞ୍ଚାୟତରେ କାର୍ଯ୍ୟକ୍ରମ କରିକରି ଆମେ ଲୋକ ସଚେତନ କରୁଛନ୍ତି ଦିବ୍ୟାଙ୍ଗ ଭାଇମାନଙ୍କୁ। ସରକାର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି, ସରକାର ସ୍ତରରେ ସେଟା ବି ସେମାନେ ସୋର୍ ନାଇଁ ପାଇପାରବା, ଜାଣି ନାଇଁ ପାରବା। ତେଣୁକରି ଆମ ମଞ୍ଚଟା ଆୱାରନେସ୍ କରୁଛେ ଆଉ ସେମାନଙ୍କୁ ସୁବିଧା ସୁଯୋଗ ସାହାଯ୍ୟ
ଏବେ ଯେଉଁ ସାର୍ଟିଫିକେଟ୍ ପାଇଁ ବହୁତ ଭିଡ଼ ଯେମିତି ଲାଗିଛି ଆମର ଅଫିସ ଡେଟ୍, ସେଟା କ'ଣ ଆପଣ କହିବେ ସେ ବିଷୟରେ?
ଦେଖ।
ବହୁତ ଭିଡ଼ ଲାଗିଛି।
ହଁ, ଶୁଣ, କଳାହାଣ୍ଡି ଜିଲ୍ଲା ପ୍ରଶାସନ ତରଫରୁ ପ୍ରତି ମାସର 1, 2, 16, 17ରେ ଦିବ୍ୟାଙ୍ଗ ଭାଇମାନଙ୍କୁ ସାର୍ଟିଫିକେଟ୍ ଦିଆଯାଏ। ଯେହେତୁ କଳାହାଣ୍ଡିର ପ୍ରାୟ 45ରୁ 50 ହଜାର ଦିବ୍ୟାଙ୍ଗ ଭାଇ ଭଉଣୀ ଅଛନ୍ତି, ତେଣୁ ସେମାନେ ସାର୍ଟିଫିକେଟ୍
ଟିକେ।